Guys, good morning, welcome back to my channel Swadesh Vlogs. ତ ଏବେ ହେଇଛି ସକାଳ 4:30। ଫାଇନାଲି ଗାଧୁଆ ଗାଧି ସବୁ ସରିଯାଇଛି। ତ ଆମର ଲିପଦା, କ'ଣ କେତେ ସମୟ, କେତେବେଳେ ବାହାରିଲ, କେତେବେଳେ କ'ଣ ଆସିକି ପହଞ୍ଚିଲ ଏଇଠି?
ଆମେ ରାତି 11ଟାରେ ବାହାରିଲୁ, ଏଠି ପହଞ୍ଚିଲୁ 3:50। ତାପରେ ଗାଧା ଗାଧି କରି ପିଲାମାନେ ରେଡି ହେଇଗଲୁଣୁ, ଏବେ ବାହାରିକିରି ଯିବୁ ଆଉ।
ନେକ୍ସଟ ଲୋକେସନ କ'ଣ ଅଛି?
ନେକ୍ସଟ ଲୋକେସନ କଣ୍ଟିଲୋ ନୀଳମାଧବ ଯିବୁ ଆଉ।
ନୀଳମାଧବ ମନ୍ଦିର ଯିବା। ତ ବେଷ୍ଟ ବେଷ୍ଟ ଲୋକେସନ ଆପଣମାନଙ୍କୁ ଦେଖାହବ। ତ ଆମର ଯେଉଁମାନେ ସର୍ଟ ଟାଇମ୍ ପାଇଁ ଆସୁଛନ୍ତି ପିକନିକ୍ ପ୍ଲାନ୍ କରିକି ନୟାଗଡ଼, ଆପଣମାନଙ୍କୁ ସର୍ଟ ଟାଇମ୍ରେ କେତେ କେତେ ଜାଗା ବୁଲି ପାରିବେ, କ'ଣ ବୁଲିବେ, ତ ଆପଣମାନଙ୍କୁ ଦେଖାହବ। କୁଇକ୍ ଗୋଟେ ଭିଡ଼ିଓଟା ହେବ। ତ ଚାଲନ୍ତୁ, ଏମିତି ଭିଡ଼ିଓରେ ବନି ରୁହନ୍ତୁ। ଏବେ ତ ରାତିରେ କିଛି ଭିଡ଼ିଓ ଦେଖିବାର ନାହିଁ, ଏତେ ଜାଗା ଦେଖି ହେଉନି, କାରଣ ଦେଖିପାରୁଥିବେ ଚାରିଆଡ଼େ ହିଁ ପୁରା କୁହୁଡ଼ି ଫଗ୍ ହିଁ ଅଛି। ତ ଦିନ ବେଳେ ସବୁ ଜିନିଷ ଦେଖାଯିବ। ତ ଏମିତି ଭିଡ଼ିଓରେ ବନି ରୁହନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ବାଏ।
ବାଏ।
ତ ହେଇ ଗାଇଜ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଅଟ୍ରି, ଯେଉଁଟାକି ଉସ୍ର ପ୍ରସବଣ ଆମ ବାଘମାରିରୁ ଜଷ୍ଟ 3 କିଲୋମିଟର ଆଗରେ ଅଛି। ଏବେ ହେଇଛି 4:30 ପାଖାପାଖି ହେଇଛି। ତ 4:30 ବେଳେ ଆମେ ଆସିକି ପହଞ୍ଚି ଯାଇଛୁ। ଛୁଆ ସବୁ ରେଡ଼ି ରୁଡ଼ା ହେଇକିରି ଗାଧା ଗାଧି ସରିଯାଇଛନ୍ତି। କେଉଁ ବସ୍ରେ ଆସିଛୁ, କେମିତି କ'ଣ ଆସିଛୁ, ସବୁ ଦିନ ହେଲେ ଦେଖେଇବି। ରାତିରେ ତ ଏତେ କ୍ଲାରିଟି ଆସିବନି। ତ ମୋ ପଛରେ ଦେଖିପାରୁଥିବେ ସେଠି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି ଆଉ ସର୍ଟରେ ଦେଖେଇ ଦେଉଛି, କାରଣ ରାତି ଭିଡ଼ିଓଟା। ତ ଚାଲନ୍ତୁ ଦେଖିବା। ତ ଏଇଠି ଦେଖିପାରୁଥିବେ କି ଆମର ଉସ୍ର ପ୍ରସ୍ରବଣ ଲେଖା ହେଇଛି, ହଟ୍ ସ୍ପ୍ରିଙ୍ଗ। ତ ଏଇଠି ହେଉଛି ଯୋଉଠି ସେଇଟା ଠାକୁରଙ୍କ କୁଣ୍ଡଟା। ରାତିରେ ତ କିଛି ଦେଖାଯାଉନି ଆଉ।
ଆଚ୍ଛା।
ଏଇଠି କୁଣ୍ଡଟା। ତ ଦିନ ବେଳେ ଗୋଟେ କେତେବେଳେ ଆସିବା, ଡେଡିକେଟେଡଲି ଭିଡ଼ିଓ କରିବା। ହଁ, ଏଇପଟେ ଆମର ସବୁ କିଛି ଏମିତିକା ନଜାରା ରହୁଛି। ତ ଏବେ ତ କିଛି ବ୍ଲଗ୍ କରିହେଉନି, ତ ଦେଖିବା, ଚାଲନ୍ତୁ। ଆଉ ଏ ଲୋକମାନେ ସବୁ ଗାଧା ଗାଧି ଚଲେଇଛନ୍ତି।
ये बादल की चादर, ये बादल की चादर, ये तारों के आंचल, फलक तक चल साथ मेरे, फलक तक चल साथ चल।
ମାନେ ଏବେ କିଛି ଦେଖିବାକୁ ଆଉ ନାହିଁ। ତ ଚାଲନ୍ତୁ ଡାଇରେକ୍ଟ ଦେଖିବା ନେକ୍ସଟ ଲୋକେସନରେ। କହିଛି ତ ଅଟ୍ରି ପାଇଁ ଡେଫିନେଟଲି ଗୋଟେ ଡେଡିକେଟେଡଲି ଭିଡ଼ିଓ କରିବି। ତ ଚାଲନ୍ତୁ ଦେଖିବା ଆଉ ଗୋଟେ କ'ଣ ହେଉଛି। ଆଜି ବହୁତ ବହୁତ ଲୋକେସନ୍ ଦେଖିବାର ଅଛି ଆମର। ମେନଲି ଆମର ଯେତିକି ସବୁ ଅଛି ଲୋକେସନ୍, ଆମର ଯେଉଁ 5ଟା ଲୋକେସନ୍ ଅଛି, ଯେଉଁ ବୁଲିବାର ଅଛି ନୟାଗଡ଼ର ବେଷ୍ଟ ପ୍ଲେସ୍। ଆପଣମାନେ ପିକନିକ୍ ପାଇଁ ଯଦି ଆସୁଛନ୍ତି, ସର୍ଟ ଟାଇମ୍ରେ ଆପଣ ବୁଲିବାକୁ ଚାହୁଁଛନ୍ତି, ତାହେଲେ ନୟାଗଡ଼ରେ ଆସି ବୁଲିବେ। ତ ଆଜି ସେଇ ସେଇ ଜାଗା ଦେଖାଯିବ। ତ ଚାଲନ୍ତୁ, ବାଏ। ସେଇଟା କଫି ଉତୁରିଲେ ସର ପଡ଼ିବ ଭଲ।
ରିଙ୍କ।
କଫି ଯଦି ଭଲ ଲାଗୁଥିବ ତାହେଲେ ପଇସା ଦେଖାହବନି।
ସାଗର।
ନା, ମୁଁ ଚାକି ଦେଇଛି। ସାର୍, କେମିତି ଲାଗୁଛି? ସାର୍, କେମିତି ଲାଗୁଛି? ଏଇପଟେ, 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 ଏଇପଟେ ବୁଲି ଯାଆନ୍ତୁ। ଟେଷ୍ଟି। ଲିପାଦା, ଟିକେ ନିଅ।
ଟେଷ୍ଟ, ବହୁତ ଟେଷ୍ଟ।
ଓଫ।
ହଁ।
Wow! Beautiful!
ନିଆରା ମଜା।
କଣ୍ଟାକ୍ଟ ଏଇଠି ମିଳିଗଲା। ଏଇଟା ପାଖି କିଏ ହେଇକି ନାଚ ବା, ଦେଖାଉନି।
ଲାଇଟ୍ ଦେଲାନି? ହଉଛି, ହଉଛି, ଲାଇଟ୍ ଆଇଲା।
ଏତେ ବି ନାହିଁ, ଦେଖିବା।
ତ ଫାଇନାଲି ଆମେ ଆସି ଆମର ଫାଷ୍ଟ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ, ଯେଉଁଟାକି ଆମର ନୀଳମାଧବ ମନ୍ଦିର। ତ ଚାଲନ୍ତୁ, ମନ୍ଦିର ଭିତରେ ପୁରା ସର୍ଟ ସର୍ଟ ଭିଡ଼ିଓ କରିବି, 4ଟା ଖଣ୍ଡେ ଲୋକେସନ୍ ଆଜି କଭର କରିବା। ତ ଚାଲନ୍ତୁ, ପ୍ରଥମେ ମନ୍ଦିର ଭିତରେ ପୁଣି ଥରେ ଷ୍ଟାର୍ଟ କରିବା। ଆଉ ଥରେ ଅଳ୍ପ ଅଳ୍ପ ଝଲକ ମିଳିବ ଆପଣଙ୍କୁ। ଆଉ ଯେଉଁମାନେ ଘରେ ବସି ଏନ୍ଜୟ କରିବାକୁ ଚାହୁଁଛନ୍ତି, ଆମ ବ୍ଲଗ୍ଟା ଦେଖିବେ। ଆମ ପିଲା ସବୁ ଯାଉଛନ୍ତି ଏଇଠି। ହାଇ କରୁନ। ତୋ ହାତରେ କ'ଣ ଶୀତ କରୁଛି? ତ ପକେଟେ ପୁରେଇଛୁ, ସେ ଉଷୁମ କରୁଛି ହାତଟାକୁ। ଆମର ଫଟୋ ସୁଟ୍ ଚାଲିଛି। ସକାଳର ଗୋଲ୍ଡେନ୍ ମୁମେଣ୍ଟ ଆମର। ତ ଆପଣମାନେ ଦେଖିବାକୁ ଯାଉଛନ୍ତି କି ଏବେ ଆମର ଯେଉଁ କଣ୍ଟିଲୋ ନୀଳମାଧବ ମନ୍ଦିର ଅଛନ୍ତି, ତାଙ୍କରି ଏବେ ସୂର୍ଯ୍ୟ ଜଷ୍ଟ ଉଦୟ ହେଉଛନ୍ତି, ଗୋଲ୍ଡେନ୍ ଆୱାର ଯାହା କୁହନ୍ତି। ତ ଆମର ଦେଖିପାରୁଥିବେ କି ସେଇଠି ଦେଖିପାରୁଥିବେ ପୁରା ସମୁଦ୍ର ପୁରା ଲାଗିକି ଅଛି, ଯେମିତିକି ଆପଣମାନେ କିମ୍ବଦନ୍ତୀରେ ଜାଣିଛନ୍ତି, ସେମିତି ଆକ୍ଚୁଆଲି ଏ ଜାଗାଟା। ଡେଫିନେଟଲି ଆସିକିରି ଭିଜିଟ୍ କରନ୍ତୁ। ଆମର ସାର୍ ଏଇଠି, ସାର୍ ଠାକୁର ସେପଟେ।
ଭାସିଗଲା ସେଇଠୁ।
ଆମର ଆଉ ଗୋଟେ ବ୍ଲଗର। ନା କହିଲ, ନା କହିଲ, ଚ୍ୟାନେଲ ନାଁଟା? ଓକେ। ବାବୁ ଏଇ ନବ ନା କଣ? ବାବୁ ଏଇ ନବ ଫଟୋ, ନବ ଫଟୋ। ଠାକୁରଙ୍କୁ ଆପଣମାନେ ଦେଖିପାରୁଛନ୍ତି। ଚାଲନ୍ତୁ, ଜଗନ୍ନାଥଙ୍କ ପାଖରେ ଦେଖିବା। ବଢିଆ ସୁନ୍ଦର ଜାଗା ଏଟା। କୋଉ ଦ୍ୱାର ଜାଣିନି। ତୀଖ ପାହାଚ ପୁରା।
ବାଗେ ଏଇଟା କାଇଁ ହେଇଛି? ଏଇଟା ହେଇଛି ଗଡିବନି।
କ୍ୱିକ୍ ଭ୍ୟୁ ଦେଖେଇବା, ତଳକୁ ଯାଉଛି, ତାପରେ ଦେଖାଉଛି। ଆମ ନୀଳମାଧବଙ୍କର ମ୍ୟୁଜିୟମ ଗୋଟା କଣ ଜିନିଷ ସବୁ ରହିଥିବ ଆଉ ସ୍ମାରକୀ ହେରିକା। ହଁ ତ ନାଇଁ, ହାଇ କହିଦିଅ ଟିକେ, ହାଇ ଭାଇ, ହାଇ କହିଦିଅ। ଭାଇ ଆମର ବହୁତ ଫନି। ନୀଳମାଧବ ମନ୍ଦିର ଆପଣ ତ ଆମ ବ୍ଲଗରେ ଦେଖିଛନ୍ତି, ଏତେ ତଳକୁ କେବେ ଦେଖିନଥିଲେ। ତ ପୁରା ଯିବା ତଳକୁ, ତାପରେ ଦେଖେଇବା। ଆଉ ଅସମ୍ଭ୍ୟ ଭାଇ, ଏଠି ଗାଧେଇଥିଲେ ଭଲ ହେଇନଥାନ୍ତା? ଆମର ସନରାଇଜ ହଉଛି ସେଇପଟେ, ଦେଖିପାରୁଥିବେ ସନରାଇଜ ହଉଛି। ତ ବାବୁ, ଏଇ ଜାଗାଟାକୁ ଆସି କେମିତି କଣ ଲାଗୁଛି? ପ୍ରଥମ ଥର ଆଇଲା ତ?
ଫାର୍ଷ୍ଟ କ୍ଲାସ୍ ପୁରା।
ବଢିଆ ଲାଗୁଛି ନା? ଭିଉଟା କେମିତି କଣ ଅଛି? ପୁରା ପଇସା ବସୁଲ ନା କଣ? ତ ଲୋକେସନଟା ଦେଖୁଥିବେ, ଲୋକମାନେ ଗାଧଉଛନ୍ତି ଆଉ ଡଙ୍ଗା ଅଛି। ଭାଇ, ସେ ଡଙ୍ଗା ଚାଲୁଛି?
ଏବେ କିଏ ସକାଳେ ଚଲେଇବ?
ନା, ଡଙ୍ଗା ଯୋଉ ଯାଉଛନ୍ତି ଖାଲି ବୁଲିକିରି ଆଉଥିବେ ଆଉ।
ସେଇ ଡଙ୍ଗାରେ ଡାକ ଯିବା ବୁଲି।
ଏଇ ସେ ମାଛ ଧରା ହଉଛି ବା।
ହଁ, କୋଚି ଚିଲ୍ ଦବ।
ଆଉ ପାହାଡ଼ ଦେଖିପାରୁଥିବେ, ସେଇ ଯୋଉ ଧାସେ ଧାସେ ଦେଖାଯାଉଛି ସେଗୁଡ଼ା ସବୁ ପାହାଡ଼ କୁହୁଡ଼ିରେ ଭିତରେ ଅଛି। ଆଉ ଥରେ ପଶିଗଲା ପରେ ଗଲା ପାଣି।
ଏନ୍ଜୟ କରିବାକୁ ଚାହୁଁଛନ୍ତି, ତାହେଲେ ମାତ୍ର 20 ଟଙ୍କାରେ ଆସିବେ, ବୋଟ୍ରେ ଧରିକି ବୁଲିବେ ସକାଳ
ଆଉ ନହେଲେ 40 ଟଙ୍କା ହେଇଯିବ।
ହଁ, 40 ଟଙ୍କା ହେଇଯିବ।
ଅନୁକୂଳ ବେପାର ଯୋଗୁଁ ସେ 20 ଟଙ୍କା ଲେଖା କରିଛି। ବହୁତ ସୁନ୍ଦର ହେଇଛି ଜାଗାଟା। ଏ ବୋଟିଂଟା ତ ଭଲ ଲାଗିଲା।
କ'ଣ ହେଇଛି?
ଏ ବୋଟିଂଟା ଆକ୍ଚୁଆଲି ଭଲ ଲାଗିଲା, ବହୁତ ବଢ଼ିଆ ହେଇଛି ଜାଗା, ବହୁତ ସୁନ୍ଦର ପାଣି ଲାଗିଛି। ସେପଟେ ମନ୍ଦିର ସେଟା ଦେଖିବ। ଚାଲିଛି ଏବଂ ଆମ ପିଲାମାନେ ସୁନ୍ଦର ଭାବରେ ଏନ୍ଜୟ କରୁଛନ୍ତି, ବହୁତ ଖୁସି ଅଛନ୍ତି ସେମାନେ ପିଲାମାନେ। ଆମ ସାର୍ ହସି ହସି ଥକୁଛନ୍ତି।
ଲିପଦା।
ଆମ ସାର୍ ହସି, ଇଏ ଆମ ସନ୍ତୁନା, ଇଏ ଭାରି ଖୁସି।
ମାନେ ଆମେ ଏବେ ନେକ୍ସଟ ଲୋକେସନ୍ ଆସିଛୁ ଆମର ସୁନାମୁହିଁ ଡ୍ୟାମ୍। ମୋ ବ୍ଲଗ୍ରେ ଯେଉଁମାନେ ଦେଖିନାହାନ୍ତି, ପୂର୍ବ ବ୍ଲଗ୍ରେ ସବୁ ଦେଖିପାରିବେ ସୁନାମୁହିଁ ସର୍ଚ୍ଚ କରିକିରି। ତ ଭ୍ୟୁଟା ଆପଣମାନେ ଦେଖିପାରୁଥିବେ, ଭ୍ୟୁଟା କେମିତି କ'ଣ, ପୁରା ପାହାଡ଼। ଆଉ ଏଇଟା ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍, ତ ଆସିପାରିବେ। ମୁଁ ଆପଣଙ୍କୁ ଡିଟେଲଲି ଦେଖେଇବି, ତ ଆପଣ ଏମିତି ବ୍ଲଗ୍ରେ ବନି ରୁହନ୍ତୁ। ଟିକେ ଆସିଛି ଗୋଟେ ଜାଗାକୁ, ତ ଯାଇକିରି ଆପଣମାନଙ୍କୁ ବ୍ଲଗ୍ରେ ଦେଖାଉଛି। ଓକେ, କଣ୍ଟିନ୍ୟୁ ରହିଥାନ୍ତୁ। ତ ଭାଇମାନେ, ଫାଇନାଲ୍ ଦେଖିପାରୁଥିବେ ଆମର ପିଲାମାନେ ଖେଳୁଛନ୍ତି ଏଇଠି। ତ ଏଇଟା ଆମର ସୁନାମୁହିଁ ଡ୍ୟାମ୍ ପାର୍କ ଆମର, ଯେଉଁଠିକି ଦେଖୁଥିବେ କି ଆମର ପ୍ରିଭିୟସ୍ ଭିଡ଼ିଓରେ ଏଇଟା ଦେଖିଥିବେ। ଏଇଠି ଭଲ ଫଟୋ ସୁଟ୍ ହେରିକା ହେଇଛି। ବହୁତ ଥର ବ୍ଲଗ୍ରେ ଆଣିଛି, ଆଉ ଥରେ କିଛି କହିବା ବି ଆବଶ୍ୟକତା ନାହିଁ। ତ ଓଭରାଲି ଗୋଟେ ଲୁକ୍ଟା ଦେଖେଇ ଦେଉଛି। ସେଠି ପାହାଡ଼ ଅଛି, ପାଣି ଫାଣି ଅଛି ଭଲ। ତ ଏମିତି କିଛି ଅଛି ବଢ଼ିଆ, ବହୁତ ବଢ଼ିଆ ଲୋକେସନ୍। ଫଟୋ ଫଟୋ ସିନିକି ଜାଗା ଗୋଟା, ସିନେମାଟିକ୍ ଜାଗା ଗୁଡ଼ା। ସାର୍, ପାର୍କଟା କେମିତି କ'ଣ ଲାଗିଲା କୁହନ୍ତୁ?
ପାର୍କଟା ଆଭରେଜ ଭଲ ଅଛି, ଟିକେ ମେଣ୍ଟେନାନ୍ସ ଅଭାବ ଯୋଗୁଁ ଟିକେ ଭାଙ୍ଗି ଭୁଙ୍ଗି ଗଲାଣି। ଆଉ ମୁଁ ଭାବୁଛି ଏ ଯେଉଁ ମେଣ୍ଟେନାନ୍ସ କାମ ଏବେ ଚାଲିଛି ଏପଟରେ, ଦେଖେଇ ପାରିବ।
ରିସେଣ୍ଟ ଏବେ ହେଇଛି ତ, ଆରେ ହବ ଆଉ।
ହେଲା, ତା ଧୀରେ ଧୀରେ ଡେଭଲପ୍ ବି ହେଇଯାଇପାରେ, କିନ୍ତୁ ଭଲ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଯୋଉଟା ମନ ମାନେ ଆତ୍ମଶାନ୍ତି କରିବ ଆପଣଙ୍କର।
ହଁ, ଚାଲନ୍ତୁ, ବହୁତ କମ୍ ସମୟ ଭିତରେ ବହୁତ ବ୍ଲଗ୍ ଗୁଡ଼ା ଦେଖିବାର ଅଛି, ବହୁତ ଜାଗା ସବୁ ଦେଖିବାର ଅଛି। ତ ଏତିକିରେ ଆମର ସୁନାମୁହିଁ ଡ୍ୟାମ୍ଟା ରଖିବା, ପୁଣି ଆପଣମାନଙ୍କୁ କଣ୍ଟିନ୍ୟୁ କରୁଛି। ତ ଚାଲନ୍ତୁ, ବାଏ ବାଏ।
ହୃଦୟ ପରିଧି ସୀମା ଡେଇଁ ମନର ଝରକା ଯେବେ ଖୋଲେ, ଚେହେରା ତୋର ମତେ ଖାଲି ଦିଶିଯାଏ। ଏ କଥା ଜାଣିଥା, ପ୍ରେମ ମାନେ ଖାଲି ଦେବା ଜାଣେ, ପାଇବା କଣ ଜାଣି ନାହିଁ। ନିଃସର୍ତ୍ତରେ ତତେ ମୁଁ ଭଲ ପାଏ। ତୁ ଥରେ ବୁଝିଯା ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ ପ୍ରିୟା, ତୁ ମୋରି ଦୁନିଆ।
ତ ମାନେ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଏବେ ଶ୍ରୀ ଲଡ଼ୁକେଶ ବାବାଙ୍କ ମନ୍ଦିର ପାଖରେ। ତ ମନ୍ଦିର ଭିତରକୁ ଯିବା, କିଛି ଜିନିଷ ଦେଖିବା। ଯେମିତି ଆଗରୁ ଦେଖିଥିଲେ ଯେ ମୋ ଭିଡ଼ିଓରେ ଦେଖିଥିଲେ, ତ ଏବେ ପିକନିକ୍ ଆସିଛି ପିଲାଙ୍କ ସହିତ, ପିଲାମାନଙ୍କ ଟିକେ ରିଭ୍ୟୁ ଟିକେ ନେବା ଯେ ମନ୍ଦିର କେମିତି, ଆମ ନୟାଗଡ଼ଟା କେମିତି କ'ଣ ଲାଗିଲା। ତ ଯେଉଁମାନେ ବି ନୟାଗଡ଼ ବ୍ଲଗ୍ ଦେଖୁଛନ୍ତି ମୋ ବ୍ଲଗ୍ ଥ୍ରୋରୁ, ସମସ୍ତେ ଆସନ୍ତୁ, ନୟାଗଡ଼ଟାକୁ କେମିତି କ'ଣ ଟିକେ ଆଗକୁ ନେବା, ଓଡ଼ିଶାର ମେନ୍ ସବୁଯାକ ଜିନିଷ ଦେଖେଇବା। ତ ନୟାଗଡ଼କୁ ବି ଟିକେ ଆସନ୍ତୁ, ଯେମିତି ଯାହାହେଲେ ନୟାଗଡ଼ ଏତେ ଭଲ ଜାଗା ଅଛି, ବହୁତ ଅଣ୍ଡର ରେଟେଡ଼ ଜାଗା। ତ ଲୋକମାନେ ଯଦି ବ୍ଲଗ୍ ଥ୍ରୋରେ ବି ଯେମିତି ଯାହାହେଲେ ବି ଲୋକ ଆସିଲେ ବହୁତ ଖୁସି ଲାଗିବ। ତ ଚାଲନ୍ତୁ ମନ୍ଦିର ଭିତରେ ଦେଖିବା। ଆଉ ଏଇ ରାମଙ୍କ ମନ୍ଦିର, ଏଇ ଯେଉଁ ମନ୍ଦିରଟା ନନା, ଏଇଟା କ'ଣ ନା ରାମଙ୍କ ମନ୍ଦିର? ଆଜ୍ଞା।
ରାମ ଲକ୍ଷ୍ମଣ ସୀତା ରଘୁନାଥ।
ରଘୁନନ୍ଦନ।
ସୁନ୍ଦର ମନ୍ଦିର, ଆପଣ ଦେଖିଛନ୍ତି ମୋ ବ୍ଲଗରେ ତ। ଖରା ଆଜି ଯେହେତୁ ଡିସେମ୍ବର 25, ଖରା ପୁରା ଜୋରସୋର ଖରା, ଆଖି କଣ ହେଇଯାଉଛି, ବିନା ଆଖି ଚଷମାରେ ଦେଖି ହଉନି।
ନିଅ, ଚଷମା ନିଅ।
ନାଇଁ। ଆଉ ଲଡ଼ୁ ବାବାଙ୍କ ମନ୍ଦିର ଦେଖୁଥିବେ। ଡିଟେଲ ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣମାନେ ସର୍ଚ୍ଚ କଲେ ପାଇଯିବେ। ଟୋଟାଲ ବ୍ଲଗ୍ ହେଇଛି। ତ ଓଭରାଲି ଗୋଟେ ଲୁକ୍ ଦେଖେଇ ଦେଉଛି ଯେ ଆମର ମନ୍ଦିର କେମିତି କ'ଣ ଦେଖିବାକୁ। ଏଇଠି ଦେଖାଯାଉଛନ୍ତି ଠାକୁର। ତ ଦେଖିପାରୁଥିବେ, ଲମ୍ବା ଲାଇନ୍ ଗୋଟେ ଲାଗିଛି ଆମ ଠାକୁରଙ୍କ ପୋଖରୀ ସେଠି। ଏଠି ଦେବଦେବତାଙ୍କ ମନ୍ଦିର, ଦେବୀ ଦେବତାଙ୍କର ମୂର୍ତ୍ତି ସବୁ ସେଠି, ଜଗନ୍ନାଥଙ୍କ ମନ୍ଦିର ସେଠି। ତ ଏମିତି ସବୁ ଅଛି। ଡେଫିନେଟଲି ଆସନ୍ତୁ, ନୟାଗଡ଼ ଏକ୍ସପ୍ଲୋର କରନ୍ତୁ। ତ ଭାଇମାନେ, ମୋର ତ ବ୍ଲଗ୍ରେ ଆପଣମାନେ ଦେଖିଛନ୍ତି ଯେ ଆମର ଯେଉଁ ବଲାଙ୍ଗୀ ପାର୍କଟା ଦେଖିଛନ୍ତି, ଦୁଇଥର ଖଣ୍ଡେ ଦେଖିଲେଣି। ଆଉ କ'ଣ ବେଶୀ କିଛି ଦେଖେଇବି? ଏଇଟା ଗୋଟେ ପିକନିକ୍ ସ୍ପଟ୍ରେ ଗୋଟେ ଯାଉଛି, ହେଲା କି? ଡେଫିନେଟଲି ଆସି ଦେଖନ୍ତୁ। ମୁଁ ମାନୁଛି ଅଧା ଗଢ଼ା ହେଇଛି, ହେଲା କି? ଅଣ୍ଡର ଅଛନ୍ତି, ବହୁତ କମ୍ ଲୋକ ଜାଣିଛନ୍ତି, କିନ୍ତୁ ଆପଣମାନଙ୍କ ଦ୍ୱାରା ହିଁ ସବୁ ଲୋକ ଜାଣିପାରିବେ। ତ ଡେଫିନେଟଲି ଆସନ୍ତୁ ନୟାଗଡ଼ ପିକନିକ୍ରେ, ଯେମିତି ହେଲେ ଗୋଟେ ବଲାଙ୍ଗୀ ପାର୍କ ପାଇଁ ରଖନ୍ତୁ। ଯେଉଁ ପାଞ୍ଚଟା, ଯେଉଁ ଚାରିଟା ଲୋକେସନ୍ ଦେଖେଇଲି, ଚାରି ପାଞ୍ଚଟା, ଆପଣ ଡେଫିନେଟଲି ଆସନ୍ତୁ, ହେଲା କି? ଯଦି ଆପଣମାନଙ୍କୁ ଭଲ ନ ଲାଗିଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ। 100% ଭଲ ଲାଗିବ, ଗ୍ୟାରେଣ୍ଟି, ଲେଖିକି ରଖନ୍ତୁ। କେମିତି କ'ଣ ଲାଗିଛି କହିବେ ପାର୍କଟା?
ବହୁତ ଭଲ ହେଇଛି, କିନ୍ତୁ ଆମେ ଟିକେ ଅଡ୍ ଟାଇମ୍ରେ ଆସି ପହଞ୍ଚିଲୁ, ଯେଉଁଥିପାଇଁ ଖରା ଅଧିକ ଥିବାରୁ ପାର୍କଟା ଆମେ ପୁରା ବୁଲି ପାରିଲୁନୁ। କିନ୍ତୁ ପାର୍କର ସୌନ୍ଦର୍ଯ୍ୟକରଣ କାମ ଚାଲୁଅଛି, ଯେଉଁଟାକି କମ୍ପ୍ଲିଟ୍ ହେଇନି। ସୌନ୍ଦର୍ଯ୍ୟକରଣ କାମ ସରିଗଲେ ବହୁତ ସୁନ୍ଦର ପାର୍କଟା ହେବ ନୟାଗଡ଼ ଜିଲ୍ଲା ପାଇଁ। ତ ଆକୁ ଆମେ ପୁଣି ଭାବୁଛୁ 2-3 ବର୍ଷ ଲାଗିବ ବୋଧେ କାମ କମ୍ପ୍ଲିଟ୍ ହେବା ପାଇଁ। ତାପରେ ଆମେ ନିହାତି ଭାବରେ ଆସିବୁ ଆଉ ଆର ଉପଭୋଗ କରିବୁ ପାର୍କ।
ସିନେରୀର ଟିକେ ଉପଭୋଗ ଟିକେ କରିବେ ଆଉ।
ନିଶ୍ଚିତ ମୁଁ ପୁଣି 2 ବର୍ଷ ପରେ ଭାବୁଛି ମୋ ପିଲାମାନଙ୍କୁ ଆଣିକିରି ଆସିବି। ଯଦି ଭଗବାନଙ୍କ ଆଶୀର୍ବାଦ ଥିବ, ପୁଣି ସେ ଭଗବାନଙ୍କୁ
ତ ଲିପତା, ଗୋଟେ କୁଇକ୍ କହିବ ଯେ ଆମେ କୋଉଠି କୋଉ ଜାଗାରେ ଆସିଲେ, କୋଉଠି କ'ଣ ରହିଲେ, କୋଉ ଜାଗା ବେଷ୍ଟ ଲାଗିଲା, ଯୋଉ ଚାରିଟା ଲୋକେସନ ଯୋଉ ଗଲେ।
ଆମେ ଲୋକେସନ ତ ଅଟ୍ରିକି ଗଲେ, ଗାଧୁଆଟା ତ ପୁରା କମ୍ପ୍ଲିଟ୍ ସୁନ୍ଦର ଲାଗିଲା ପୁରା, କାହିଁକିନା ଶୀତ ପାଗରେ ଗରମ ପାଣିର ଗାଧୁଆ ଏକ ନିଆରା ଅନୁଭୂତି। ଆଉ ତାପରେ ଆମେ ଯାଇ ପହଞ୍ଚିଥିଲୁ ନୀଳମାଧବ।
କଣ୍ଟିଲୋ ନୀଳମାଧବ।
କଣ୍ଟିଲୋ ନୀଳମାଧବ ଟେମ୍ପଲରେ ଗୋଟେ ମନ୍ଦିର ବହୁତ ସୁନ୍ଦର ଥିଲା, କିନ୍ତୁ ସେଠି ନନାମାନଙ୍କର ଶୋଷଣ ଆମକୁ ବହୁତ ଦୁଃଖିତ କଲା ଯେ ନନାମାନେ ଖାଲି କହିଲେ ଟଙ୍କା ଦିଅ। ପିଲାମାନେ ବହୁତ ପିଲା ଝୁଣ୍ଟିଲେ ବି ଟଙ୍କା ଦିଅ କହିଲେ।
ଠିକ ଅଛି।
ପିଲାମାନେ କହିବା କଥା। ଆଉ ତାପରେ ନନାମାନଙ୍କର ଏମିତି ଗୋଟେ ଚାଲିଲା ଟଙ୍କା ଇନକମ୍ କରିବାର ବାଟ ସେଠି ଯେ ତମେ ଏଇ ଏମିତି କହି ଚାଲ, 1000 ଏକ, 500 ଏକ, ତାଙ୍କ ମନକୁ ମନ କହୁଛନ୍ତି, କିନ୍ତୁ ଆର୍ଥିକ ଅବସ୍ଥା କିଏ ଜାଣିନାହାନ୍ତି ଯେ ଜଣଙ୍କର କେତେ କଣ ହବ।
ତାପରେ ନେକ୍ସଟ ଲୋକେସନ?
ତ ରହିବା ଦରକାର।
କଣ୍ଟିଲୋ ନୀଳମାଧବ ମନ୍ଦିରଟା ଭଲ ଲାଗିଲା କି ନାହିଁ?
ମନ୍ଦିର ନିଶ୍ଚିତ ଭଲ ଲାଗିଲା।
ଯେମିତି ହେଲେ ଯୋଉମାନେ ପିକନିକ ଆସୁଛନ୍ତି, ରେକମେଣ୍ଡେସନ କରିବେ ତ?
ହଁ, ନିଶ୍ଚିତ କହିବୁ ଆମେ ଯିବା ପାଇଁ, କିନ୍ତୁ ନନାମାନଙ୍କ ଠାରୁ ଦୂରେଇ ରହିବା ପାଇଁ କହିବୁ। ଆଉ ତାପରେ ଆମେ ଯାଇଥିଲୁ ଲଡୁବାବା ମନ୍ଦିର। ସେଇଟା ବହୁତ ସୁନ୍ଦର ମନ୍ଦିର ଥିଲା। ଆଉ ସେଠି ନନାମାନଙ୍କର ବ୍ୟବହାର ଭଲ ଏବଂ ସେଠି ଗୋଟେ ମନ୍ଦିରର ଯାହା ପରିଚାଳନା କମିଟି ଯେମିତି ଚଲାଉଛି, ଲାଇନରେ ଯାଅ, ଲାଇନରେ ଆସ, ବହୁତ ଭଲ ଲାଗିଲା। ଆଉ ଏ ପାର୍କ କଥା ତ ମୁଁ କହିଲି। ଆଉ ଏଇ ତ ବୁଲାବୁଲି କଲୁ। ଆଉ ନୟାଗଡ଼ ସହର ବି ବହୁତ ଭଲ, ଯେଉଁଟାକି ଆମର ଖାଇବାଟା ବି ଠିକ୍ଠାକ୍ ଟାଇମ୍ରେ ମିଳିଯାଇଥିଲା ଆମକୁ। ଆଉ ସ୍ୱଦେଶ ଆମର ବହୁତ ସାହାଯ୍ୟ କରିଥିଲା ବିଷୟରେ, ଯେଉଁଟାକି ଆମକୁ ରୁଟ୍ ଦେଖେଇଲା ଯେ ଆମର ଗାଡ଼ି କୌଣସି ରଙ୍ଗ ରୁଟ୍ରେ ଆଉ ପଶିଲାନି। ଯେହେତୁ ମୋ ପୁଅ ଥିଲା ପୁତୁରା, ତ ମୋତେ ବହୁତ ସାହାଯ୍ୟ କରିଛି ଏ ପିକନିକ୍।
मौसम तो ऐसा लग रहा है दिल गार्डन गार्डन हो रहा है, बहुत मजा आ रहा है यहाँ पे।
ତ ଭିଡ଼ିଓଟା ଯଦି ଭଲ ଲାଗେ, ତାହେଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏମିତି ଅମେଜିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେବେ ପର୍ଯ୍ୟନ୍ତ stay safe, stay